ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 third semester history honours। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ହିଷ୍ଟୋରୀ ଅନର୍ସ କୋର୍ସ 7ର ସମ୍ପୂର୍ଣ୍ଣ ସିଲାବସ୍ର ତଥ୍ୟ ଉଭୟ ଓଡ଼ିଆ ଏବଂ ଇଂରାଜୀରେ ବର୍ତ୍ତମାନ ଏଠାରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ବର୍ତ୍ତମାନ ଆମେ ଓଡ଼ିଆରେ ଏହି ସିଲାବସ୍ଟିକୁ ଆଲୋଚନା କରିବା। ପ୍ରଥମ ଅଧ୍ୟାୟ, ଦିଲ୍ଲୀରେ ସୁଲତାନୀ ଶାସନ, ରାଜନୈତିକ ଗଠନ। ତ ପ୍ରଥମ ଅଧ୍ୟାୟର ବିଷୟବସ୍ତୁଟି କ'ଣ ଅଟେ? ଦିଲ୍ଲୀରେ ସୁଲତାନୀ ଶାସନ ଓ ରାଜନୈତିକ ସଂଗଠନ। ତ ଏଥିରେ ଅନ୍ତର୍ଭୁକ୍ତ ଅଧ୍ୟାୟ ବା ଚାପ୍ଟର ଗୁଡ଼ିକ କ'ଣ କ'ଣ ଅଟେ ଦେଖିବା। ପ୍ରଥମରେ ରହିଲା ଉପାଦାନର ସର୍ବେକ୍ଷଣ, ଶାସ୍ତ୍ରୀୟ ତାରିଖ ପରମ୍ପରା, ବିଦେଶୀ ପରିବ୍ରାଜକଙ୍କର ଭ୍ରମଣ ବୃତ୍ତାନ୍ତ। ଦ୍ୱିତୀୟଟି ହେଉଛି ଆଦିକବି ଇତିହାସ। ତୃତୀୟଟି ହେଲା ଲିପି ବିଦ୍ୟା। ଦ୍ୱିତୀୟ ବିଷୟଟି ହେଲା ଦିଲ୍ଲୀ ସୁଲତାନୀ ଶାସନର ପ୍ରତିଷ୍ଠା, ବଲବନ, ଆଲାଉଦ୍ଦିନ ଖିଲିଜି ଓ ମହମ୍ମଦ ତଗଲକ। ତୃତୀୟଟି ହେଲା ରାଜତନ୍ତ୍ର ତତ୍ତ୍ୱ। ତ ରାଜତନ୍ତ୍ର ତତ୍ତ୍ୱର ଅନ୍ତର୍ଭୁକ୍ତ ବିଷୟବସ୍ତୁଟି କ'ଣ ଅଟେ? ବିଶିଷ୍ଟ ଗୋଷ୍ଠୀଙ୍କ ଶାସନ, ଉଲେମା, ସୁଫି ଓ ରାଜକୀୟ ସ୍ଥାପତ୍ୟ ବା ସୌଧ ରାଜ। ତ ଏହି ସମସ୍ତ ଅଟେ ୟୁନିଟ୍ 1ର ଅନ୍ତର୍ଭୁକ୍ତ ଅଧ୍ୟାୟ ଗୁଡ଼ିକ ଅଟେ। ବର୍ତ୍ତମାନ ଦେଖିବା ୟୁନିଟ୍ 2। ୟୁନିଟ୍ 2, ତ ୟୁନିଟ୍ 2ର ବିଷୟବସ୍ତୁଟି କ'ଣ ଅଟେ? ୟୁନିଟ୍ 2ର ବିଷୟବସ୍ତୁଟି ହେଲା ଆଞ୍ଚଳିକ ରାଜବଂଶ ଗୁଡ଼ିକର ଆବିର୍ଭାବ, ଅର୍ଥାତ୍ ଏମର୍ଜେନ୍ସ ଅଫ୍ ରିଜନାଲ୍ ଆଇଡେଣ୍ଟିଟିସ୍। ତ ଏଥିରେ ଅନ୍ତର୍ଭୁକ୍ତ ବିଷୟବସ୍ତୁ ଗୁଡ଼ିକ ହେଲା, ପ୍ରଥମ ରହିଲା ବାହମନୀ ରାଜ୍ୟ, ବିଜୟନଗରର ରାଜ୍ୟ ଓ ଓଡ଼ିଶା। ଦ୍ୱିତୀୟଟି ହେଲା ଆଞ୍ଚଳିକ କଳା, ସ୍ଥାପତ୍ୟ ଓ ସାହିତ୍ୟ, ବିଜୟନଗର ଓ ଓଡ଼ିଶା। ତ ଏହି ସମ୍ବନ୍ଧରେ ୟୁନିଟ୍ 2ରେ ବର୍ଣ୍ଣନା କରାଯାଇଅଛି ବା ଏହି ଚାପ୍ଟର ଗୁଡ଼ିକ ୟୁନିଟ୍ 2ର ଅଟେ। ତ ବର୍ତ୍ତମାନ ଦେଖିବା ୟୁନିଟ୍ 3, ସମାଜ ଓ ଅର୍ଥନୀତି। ତ ୟୁନିଟ୍ 3ର ବିଷୟବସ୍ତୁଟି ହେଉଛି ସମାଜ ଓ ଅର୍ଥନୀତି। ଏଥିରେ ଅନ୍ତର୍ଭୁକ୍ତ ଅଧ୍ୟାୟ ଗୁଡ଼ିକ ବା ଚାପ୍ଟର ଗୁଡ଼ିକ କ'ଣ କ'ଣ ଅଟେ ଦେଖିବା। ପ୍ରଥମ ରହିଲା ଏକତା ପଦ୍ଧତି ଓ ନିଷ୍କର ଜମିଦାନ। ଦ୍ୱିତୀୟଟି ହେଲା କୃଷି ଉପାଦାନ, ଯାନ୍ତ୍ରିକ ବିଜ୍ଞାନର ପ୍ରୟୋଗ। ତୃତୀୟଟି ହେଲା ବଜାର ନୀତି, ନଗର କେନ୍ଦ୍ରଗୁଡ଼ିକର ବିକାଶ ଏବଂ ଚତୁର୍ଥ ବିଷୟଟି ହେଲା ବାଣିଜ୍ୟ ଓ ବ୍ୟବସାୟ, ସାମୁଦ୍ରିକ ବାଣିଜ୍ୟ। ତ ଏହି ସମସ୍ତ ଚାପ୍ଟର ଗୁଡ଼ିକ ହେଉଛି ୟୁନିଟ୍ 3ର। ବର୍ତ୍ତମାନ ଦେଖିବା ୟୁନିଟ୍ 4, ଧର୍ମ, ସମାଜ ଓ ସଂସ୍କୃତି। ତ ୟୁନିଟ୍ 3ର, ୟୁନିଟ୍ 4ର ବିଷୟବସ୍ତୁଟି ହେଲା ଧର୍ମ, ସମାଜ ଓ ସଂସ୍କୃତି। ପ୍ରଥମ ରହିଲା ସୁଫି ସିଲସିଲା, ଚିସ୍ତି, ସୁହାରାୱର୍ଦି। ତ ସୁଫି ସିଲସିଲା, ଚିସ୍ତି, ସୁହାରାୱର୍ଦି ନୀତି ଓ ପ୍ରଚଳିତ ଧାରା, ସାମାଜିକ ଭୂମିକା। ଦ୍ୱିତୀୟ ବିଷୟଟି ହେଲା ଭକ୍ତି ଆନ୍ଦୋଳନ ଓ ଏକେଶ୍ୱରବାଦ ପରମ୍ପରା, କବୀର, ନାନକ, ରବିଦାସ ଓ ଶ୍ରୀ ଚୈତନ୍ୟ। ତୃତୀୟ ବିଷୟବସ୍ତୁଟି ହେଉଛି ଭକ୍ତି ଆନ୍ଦୋଳନର ସାମାଜିକ ପ୍ରଭାବ, ସରଳ ବିଶ୍ୱାସର ଉଦ୍ଭବ, ସମତା ଚିନ୍ତାଧାରା ଓ ଲିଙ୍ଗଗତ ସମ୍ପର୍କ। ତ ଏହି ସମସ୍ତ ବିଷୟବସ୍ତୁଟି ହେଉଛି ୟୁନିଟ୍ 4ର। ତ ବର୍ତ୍ତମାନ ଦେଖିବା ଏହି ସିଲାବସ୍ଟିକୁ ଇଂରାଜୀରେ ବର୍ତ୍ତମାନ ଆମେ ଆଲୋଚନା କରିବା। History of India 4, unit 1ର ବିଷୟବସ୍ତୁଟି କ'ଣ ଅଟେ? ସୁଲତାନେଟ୍ ପଲିଟିକାଲ ଷ୍ଟ୍ରକ୍ଚର୍ସ। ପ୍ରଥମ ରହିଲା survey of sources, Persian, Turkic traditions। ଦ୍ୱିତୀୟଟି ହେଲା ଭର୍ନାକୁଲାର ହିଷ୍ଟୋରିସ୍। ତୃତୀୟଟି ହେଲା epigraphy, consolidation of the Sultan of Delhi, Balban, Alauddin Khilji and Muhammad bin Tughlaq। ତୃତୀୟ ଅଧ୍ୟାୟଟି ବା ତୃତୀୟ ବିଷୟଟି ହେଲା theories of kingship, the ruling elites, ulema, Sufis and imperial monuments। ତ ଏହି ସମସ୍ତ ହେଉଛି ୟୁନିଟ୍ 1ର ବିଷୟବସ୍ତୁ ଅଟେ। ବର୍ତ୍ତମାନ ଦେଖିବା ୟୁନିଟ୍ 2। ତ ୟୁନିଟ୍ 2ର ବିଷୟବସ୍ତୁଟି କ'ଣ ଅଟେ?
Emergence of regional identity, Brahmanis, Vijayanagara and Odisha. ଦ୍ୱିତୀୟ ବିଷୟଟି କ'ଣ ଅଟେ? Regional art, architecture and literature in Vijayanagara and Odisha. Unit 3। ତ ୟୁନିଟ୍ 3ର ବିଷୟବସ୍ତୁଟି ହେଲା ସୋସାଇଟି ଆଣ୍ଡ ଇକୋନୋମି। ପ୍ରଥମ ରହିଲା Iqta and the revenue free grants। ଦ୍ୱିତୀୟଟି ହେଲା ଏଗ୍ରିକଲଚରାଲ ପ୍ରଡକ୍ସନ୍ ଟେକ୍ନୋଲୋଜି। ତୃତୀୟଟି ହେଲା market regulations, growth of urban centres। ଚତୁର୍ଥ ବିଷୟଟି ହେଲା trade and commerce, Indian overseas trade। ତ ଏହି ସମସ୍ତ ଚାପ୍ଟର ଗୁଡ଼ିକ ହେଉଛି unit 3। Unit 4, religion, society and culture। ତ ୟୁନିଟ୍ 4ର ବିଷୟବସ୍ତୁଟି କ'ଣ ଅଟେ? Religion, society and culture. ପ୍ରଥମ ରହିଲା Sufi Silsila, Chishtis and Suhrawardis doctrine and practice, social roles। ତ ସୁଫି ସିଲସିଲାର ଅନ୍ତର୍ଭୁକ୍ତ ବିଷୟବସ୍ତୁଟି କ'ଣ ଅଟେ? Chishtis and Suhrawardis doctrines and practice, social roles। ଦ୍ୱିତୀୟଟି ହେଲା Bhakti movement and monotheistic traditions, Kabir, Nanak, Ravidas and Shri Chaitanya. Third ବିଷୟଟି ହେଲା ବା ତୃତୀୟ ଚାପ୍ଟରଟି ହେଉଛି social impact of the Bhakti tradition, rise of liberal thoughts, ideology of equality and gender relations।